ପ୍ରାଇଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ବାପା ସମସ୍ତଙ୍କୁ, ଆଜି ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମର ଗୀତସଂହିତାର 13 ଅଧ୍ୟାୟ ପଠନ କରିବାକୁ ଯାଉଅଛି। ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, କେତେ କାଳ? ତୁମେ କି ସଦାକାଳ ମୋତେ ପାଶୋରିବ? ତୁମେ କେତେ କାଳ ମୋ ଠାରୁ ଆପଣା ମୁଖ ଲୁଚାଇବ? ମୁଁ ଦିନଯାକ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ? ହେ ସଦାପ୍ରଭୁ ମୋ ପରମେଶ୍ୱର, ବିବେଚନା କର ଓ ମୋତେ ଉତ୍ତର ଦିଅ। ମୋହର ଚକ୍ଷୁ ସତେଜ କର, ନହେଲେ ମୁଁ ମୃତ୍ୟୁ ନିଦ୍ରାରେ ନିଦ୍ରାଗତ ହେବି। କେଜାଣି ମୋ ଶତ୍ରୁ କହିବ, ମୁଁ ତାହାକୁ ଜୟ କରିଅଛି। ଆଉ ମୁଁ ଗୁଞ୍ଛାଗଲେ ମୋର ବିପକ୍ଷଗଣ ଉଲ୍ଲାସ କରିବେ। ମାତ୍ର ମୁଁ ତୁମ୍ଭ ଦୟାରେ ଭରସା ରଖିଅଛି। ତୁମ୍ଭ କୃତ ପରିତ୍ରାଣରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋହର ପ୍ରଚୁର ମଙ୍ଗଳ କରିଅଛନ୍ତି। ଆମେନ୍। ମୋର ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା, ମୁଁ ସମସ୍ତଙ୍କୁ କହୁଅଛି, ଆମ ଜୀବନରେ ସମସ୍ତଙ୍କ ମନରେ ବା ସମସ୍ତଙ୍କ ଲାଇଫରେ ଦୁଃଖ ଆସିଥାଏ, ସୁଖ ବି ଆସିଥାଏ। ଏଇଠି ଦାଉଦ କିପରି କହିଛନ୍ତି, ମାନେ ତାଙ୍କୁ ଦୁଃଖରେ କହିଛନ୍ତି, କ'ଣ ପ୍ରଭୁ ମୋତେ ପାଶୋରିଲ କି? ଏବେ କିଏ ମାନେ ଏମିତି ମୋ ଜୀବନରେ ବି ଏମିତି ହେଇଥିଲା, ମୋ ଜୀବନରେ ବି କେବେ କେବେ ଏମିତି ହେଉଛି ମଧ୍ୟ କି ସତରେ କ'ଣ ପ୍ରଭୁ ପାଶୋରି ଯାଉଛନ୍ତି? ଆମେ ଯେଉଁ ଅନୁଭବ କରୁଥାଉଛୁ ସେ ଅନୁଭବ ଆମକୁ ଲାଗୁନି। ଯେଉଁ ଖୁସି ଆନନ୍ଦରେ ରହିଥାଉଛୁ ସେ ବେଳେବେଳେ ସେ ଖୁସି ଆନନ୍ଦ ଲାଗେ ନାହିଁ। ବେଳେବେଳେ ଟେନସନ୍ ରହିବାକୁ ହେଉଛି। ବେଳେବେଳେ ଭାବୁଛି ଆମକୁ ହିଁ କାହିଁକି ଏତେ ଦୁଃଖ କଷ୍ଟ ପଡ଼ୁଛି, ସେହିପରି ଭାବିଥାଉ। ମୋର ପ୍ରିୟ ଭାଇ ଭଉଣୀ, ଆମକୁ ଯେତେବେଳେ ଦୁଃଖ କଷ୍ଟ ହେଉଛି ବା କୌଣସି ପରୀକ୍ଷା ପ୍ରଲୋଭନ ଆସୁଛି, ତ ସେତେବେଳେ ଆମକୁ ଭାବିବାର ଅଛି କ'ଣ ପାଇଁ ଆସିଲା, ଆଉ ପ୍ରଭୁକୁ ସେଇଟା ମନେ ପକାଇ, ପ୍ରଭୁ ଦୟା କର, ମୋ ପାଇଁ ଏସବୁ କ'ଣ ପାଇଁ ହେଇଛି, କ'ଣ ପାଇଁ ଏସବୁ ବିପଦ ଆସୁଛି, କାହିଁକି ଦୁଃଖ ପାଉଅଛି ବୋଲି ପ୍ରଭୁକୁ ପ୍ରାର୍ଥନା କରିବାର ଅଛି। ତ ପ୍ରଭୁ ତାର ସଲ୍ୟୁସନ୍ କାଢ଼ିବେ। ପ୍ରଭୁ ଆମକୁ ମାଗିବା ପୂର୍ବରୁ ଦେବା ପ୍ରଭୁ କ'ଣ ଜାଣିନାହାନ୍ତି ଆମ ଜୀବନରେ କ'ଣ ହେବ କ'ଣ ନାହିଁ? ସେହିପରି ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ସମସ୍ତଙ୍କୁ କହୁଛି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲ, ପ୍ରଭୁଙ୍କ ପ୍ରେମ ଅନୁସାରେ ଚାଲ। ସତରେ ଯଦି ପ୍ରଭୁଙ୍କ ପ୍ରେମ ଥିବ ତ ପ୍ରଭୁ ନାଇଁକି ଆମକୁ କ'ଣ କ'ଣ କରିଛନ୍ତି, ଆମ ଜୀବନରେ କ'ଣ ଉପକାର କରିଛନ୍ତି, ତାହା ଆମେ କେବେ ଭୁଲି ପାରିବା ନାହିଁ। ପ୍ରଭୁ ସତରେ ଦୟାଳୁ ପ୍ରଭୁ, ମହାନ ପିତା ସେ ଆମର। ଆମର ନିଜ ବାପା ମା' ମଧ୍ୟ ଭୁଲି ଯାଇପାରିବେ, ଆମ ନିଜ ପରିବାର ଲୋକ ଭୁଲି ଯାଇପାରିବେ, ଆମ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟ ଭୁଲି ଯାଇବେ, ନିଜ ଛୁଆମାନେ ମଧ୍ୟ ଭୁଲିଯିବେ ଆମକୁ, କିନ୍ତୁ ପ୍ରଭୁ ଆମକୁ ଯେ ସୃଷ୍ଟି କରିଛି ସେ କେବେ ବି ଆମକୁ ଭୁଲିବେନି। ତେଣୁକରି ମୁଁ ପ୍ରିୟ ବାପା ମା ସମସ୍ତଙ୍କୁ କହୁଛି, ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ କହୁଛି, ପ୍ରଭୁଙ୍କୁ କେବେ ଅବହେଳିତ ହେବାକୁ ନାହିଁ। ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଏତିକି ସମୟ ଦେଇ ଶୁଣିଥିବା ଯୋଗୁଁ ଆଉ ଏ ଭିଡ଼ିଓଟି ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେନ୍।